ଜନ୍ମ ରାଶି ସୁରାଚାର୍ଯ୍ୟ ରାମଂ ରାଜା ବନଙ୍ଗତ। ଜନ୍ମ ରାଶି ପାଇଁ ସୁରାଚାର୍ଯ୍ୟ ଅର୍ଥ ସୂର୍ଯ୍ୟବଂଶର ଉତ୍ତରାଧିକାରୀ ଭଗବାନ ରାମଚନ୍ଦ୍ର ରାଜା ହେବା କଥା। ସିଏ ବନକୁ ଯାଇଥିଲେ ବା ଜଙ୍ଗଲକୁ ଯାଇଥିଲେ। ଯଦି ବା ଜଗତର କଲ୍ୟାଣ ପାଇଁ ଯାଇଥିଲେ, ସମାଜର ମଙ୍ଗଳ ପାଇଁ ଯାଇଥିଲେ, ନିଜକୁ ଦୁଃଖ ଦୁର୍ବିସହ ଭିତରେ ନିଜକୁ ଠେଲି ଦେଇ ଯାଇଥିଲେ, ତଥାପି ବର୍ତ୍ତମାନ ଜନ୍ମ ବୃହସ୍ପତି ପଡ଼ିବାରୁ, 1-5-2024ରେ ଜନ୍ମ ବୃହସ୍ପତି ପଡ଼ିବାରୁ ଆପଣଙ୍କୁ ଠିକ୍ ସେଇଭଳି ଭାବରେ ହଠାତ୍ ଗୋଟେ ସମସ୍ୟା ସୃଷ୍ଟି ହେବ, ଯାହା ଆପଣ କେବେ ଭାବିନଥିବେ। ଆସନ୍ତା 1-5-2024 ବୈଶାଖ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର ଦିନ 12ଟା 59 ସମୟରେ ଦେବଗୁରୁ ବୃହସ୍ପତି କୃତିକା ମେଷରୁ କୃତିକା ବୃଷକୁ ଚଳନ କରୁଛନ୍ତି। ଏ ଯେଉଁ ବୃହସ୍ପତି ଚଳନ ଆସନ୍ତା 14-5-2025 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଯଦି ଶନିଙ୍କ କଥା ଦେଖିବା, ଶନି ମଧ୍ୟ 29/3/2000 ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହୁଛନ୍ତି। 29/3/2025ରେ ମୀନ ରାଶିକୁ ଶନି ଚଳନ କରୁଛନ୍ତି। ଦେବଗୁରୁ ବୃହସ୍ପତି ଏକ ରାଶିରୁ ଅନ୍ୟ ରାଶିକୁ ଚଳନ ପାଇଁ 13 ମାସ ସମୟ ନିଅନ୍ତି। ବୃହସ୍ପତି ହେଉଛନ୍ତି ପୁରୁଷ ସ୍ୱଭାବର ଗ୍ରହ। ଜାତି ହେଉଛି ବ୍ରାହ୍ମଣ, ରଙ୍ଗ ହେଉଛି ହଳଦିଆ, ଦିଗ ହେଉଛି ଐଶାନ୍ୟ କୋଣ। ଏହା ଏକ ପୁଣ୍ୟ ଏବଂ ଶୁଭ ଗ୍ରହ। ଯଦି ବୃହସ୍ପତିଙ୍କର ଅଶୁଭ ପ୍ରଭାବ ଥାଏ, ତେବେ ଆପଣଙ୍କର କିଡନୀ ରିଲେଟେଡ୍ ସମସ୍ୟା, ହାର୍ଟ ରିଲେଟେଡ୍ ସମସ୍ୟା, ଆବଡୋମିନାଲ ସମସ୍ୟା, ନୋଜ୍ ଏବଂ ଥ୍ରୋଟ୍ରେ ସମସ୍ୟା, ଏଇସବୁ ସମସ୍ୟା ଦେଖାଦେବ। ଗୁଣ ବିଶିଷ୍ଟ। ଆରାଧ୍ୟ ଦେବୀ ହେଉଛନ୍ତି ମା ତାରା। ଧନୁ ଏବଂ ମୀନ ଇଏ ଗ୍ରହର ନିଜ ଘର। କର୍କଟ ହେଉଛି ଏହାର ଉଚ୍ଚ ଘର। ଯଦି ବୃହସ୍ପତିଙ୍କର ଦୃଷ୍ଟି କଥା ଆମେ ବିଚାର କରିବା, ତେବେ ପଞ୍ଚମ ଭାବକୁ ଦୃଷ୍ଟି, ସପ୍ତମ ଭାବକୁ ପୁନର୍ଦୃଷ୍ଟି, ନବମ ଭାବକୁ ମଧ୍ୟ ଦୃଷ୍ଟି। ଯଦି ଆମେ ରାଶିର ଗୋଚର ଫଳ କଥା ବିଚାର କରିବା, ଦେଖନ୍ତୁ, ଗୋଚର ଫଳ ସବୁବେଳେ ଆମେ ବୃହସ୍ପତି, ଶନି ଏବଂ ରାହୁଙ୍କ ଗୋଚରକୁ ନେଇକି ପ୍ରେଡିକ୍ସନ କରିଥାଉ। କାରଣ ବୃହସ୍ପତି 13 ମାସ, ରାହୁ 18 ମାସ, ଶନି 2.5 ବର୍ଷ ସମୟ ନିଅନ୍ତି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ। କିନ୍ତୁ ଗୋଚର ଫଳଟା ଯଦି ଗୋଟେ ବ୍ୟକ୍ତିର ଆମେ ବିଚାର କରିବା, ତେବେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଲଗ୍ନାଧିପତି ଏବଂ ରାଶ୍ୟାଧିପତି ଇଏ ଉଭୟଙ୍କର ଗୋଚର କେଉଁ ସ୍ଥିତିରେ ଅଛି। ଇଏ ହେଲା ନମ୍ବର 1। ନମ୍ବର 2 ହେଉଛି, ମନେକର ଦଶା ବର୍ତ୍ତମାନ ଚାଲିଛି, ଆପଣଙ୍କର ଶନି ମହାଦଶା ଚାଲିଛି, ତେଣୁ ଶନି ଗୋଚରରେ କେଉଁ ଜାଗାରେ ଅଛନ୍ତି। ତା ସହିତ ଆପଣଙ୍କର ଧର ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛି, ମଙ୍ଗଳ କେଉଁ ଜାଗାରେ ଅଛନ୍ତି, ଇଏ ଉଭୟଙ୍କୁ ଆମକୁ ବିଚାର କରିବାକୁ ପଡ଼ିବ। ଦଶା ମହାଦଶାଙ୍କର ଗ୍ରହ କେଉଁଠି ଗୋଚର କରୁଛନ୍ତି, ଲଗ୍ନାଧିପତି କେଉଁ ଜାଗାରେ ଗୋଚର କରୁଛନ୍ତି, ରାଶ୍ୟାଧିପତି କେଉଁ ଜାଗାରେ ଗୋଚର କରୁଛନ୍ତି ଏବଂ ଅନ୍ୟ ଗ୍ରହମାନଙ୍କର ଗୋଚର ସ୍ଥିତି କିଭଳି ଅଛି, ତାକୁ ନେଇ ଆମକୁ ପ୍ରେଡିକ୍ସନ କରିବାକୁ ପଡ଼ିବ। ଏମିତି ଯଦି ଦେଖିବା, ବୃଷ ରାଶିର ବ୍ୟକ୍ତି ପରିବାର ପ୍ରେମୀ ହେଇଥାନ୍ତି, ଜ୍ଞାନବନ୍ତ ହେଇଥାନ୍ତି, ନ୍ୟାୟବନ୍ତ ହେଇଥାନ୍ତି, ଧର୍ମନୀତିଜ୍ଞ ହେଇଥାନ୍ତି, ରାଜନୀତିଜ୍ଞ ହେଇଥାନ୍ତି, ବିଚାରଶୀଳ ହେଇଥାନ୍ତି, ଧୈର୍ଯ୍ୟବନ୍ତ ହେଇଥାନ୍ତି, ସାହସୀ ହେଇଥାନ୍ତି, ଉତ୍ତେଜିତ ହେଇଥାନ୍ତି, ଉଦ୍ୟମୀ ହେଇଥାନ୍ତି, କ୍ଷମତାଶୀଳ ହେଇଥାନ୍ତି, ଉଚ୍ଚ ମନା ଓ ଉଦାର ହେଇଥାନ୍ତି, ବହୁମୁଖୀ ପ୍ରତିଭାଯୁକ୍ତ ହେଇଥାନ୍ତି, ଦୂରଦୃଷ୍ଟି ସମ୍ପନ୍ନ ମଧ୍ୟ ହେଇଥାନ୍ତି। ଏତେ ସବୁ ଗୁଣର ଅଧିକାରୀ ଥିଲେ ମଧ୍ୟ ଆପଣ ଚିନ୍ତା କରିନଥିବା, କେବେ ବି ଭାବିନଥିବା କୌଣସି ଏକ କାର୍ଯ୍ୟ ହଠାତ୍ ଆସିପାରେ, ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ତେଣୁ ଆସନ୍ତା 1-5-2024 ପରଠାରୁ ଆପଣଙ୍କୁ ବ୍ୟକ୍ତିଗତ ଜୀବନର ଯଦି ବା ଅନେକ ବାଧାବିଘ୍ନ ଦେଇ ଆପଣ ଗତି କରିବେ, ଏହାଦ୍ୱାରା ଆପଣଙ୍କର ଶାରୀରିକ, ପାରିବାରିକ ଏବଂ ସାମାଜିକ ଉନ୍ନତି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆପଣଙ୍କର ବୃହସ୍ପତି ଜନ୍ମରାଶିରେ ଏବଂ ଶନି କର୍ମ ଭାବରେ, ଅର୍ଥାତ ଦଶମ ଭାବରେ 1-5-2024 ଠାରୁ 14-5-2025 ପର୍ଯ୍ୟନ୍ତ ଆପଣଙ୍କର ଶାରୀରିକ ସମସ୍ୟାକୁ ବଢ଼ାଇ ଦେଇପାରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ରହିଛି। ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଦେଖାଦେବ। ବାଦ ବିବାଦ ଉପୁଜିପାରେ, କଳହ ଲାଗିପାରେ, କିନ୍ତୁ ସମ୍ପତ୍ତି ବା ଗୃହ କିମ୍ବା ଗାଡ଼ି ଆପଣ କିଣିପାରନ୍ତି। ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଞ୍ଚମ ଭାବକୁ ଆପଣଙ୍କର ସନ୍ତାନ ସନ୍ତତି ମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପ୍ରେମିକ ପ୍ରେମିକା ମାନେ ପ୍ରେମ ବ୍ୟାପାରରେ ସଫଳତା ପାଇବେ, କିନ୍ତୁ ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ବିବାହରେ ବାଧା ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଯଦି ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଆପଣ ନୂତନ କର୍ମନିଯୁକ୍ତି ବା ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଆପଣ ଯାହା ଭାବୁଥିବେ, ଠିକ୍ ତାର ବିପରୀତଟା ହେବ। ଗୁରୁଙ୍କର ନବମ ଦୃଷ୍ଟି ନବମ ଭାବକୁ ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଯଦି ହାୟର ଷ୍ଟଡି ବା ରିସର୍ଚ୍ଚ କରିବା ପାଇଁ କିଛି ଚିନ୍ତା କରିଛନ୍ତି ବା PhD, MPhil ଏସବୁ ପାଇଁ ଆପଣ ମନ ବଳାଇଛନ୍ତି, ତେବେ ସେଥିରେ ଆପଣ ସକ୍ସେସ୍ ହେବେ। ଆସନ୍ତା 29/3/2025 ଠାରୁ ଶନି ମଧ୍ୟ ଆପଣଙ୍କର ଏକାଦଶ ଭାବରେ, ଗୁରୁ 14-5-2025 ଠାରୁ ଦ୍ୱିତୀୟ ଭାବରେ ଚଳନ କରିବେ। ଯଦି ମୋଟାମୋଟି ଭାବରେ ଦେଖିବା, ଆସନ୍ତା ମେ 2025 ଠାରୁ ଆପଣଙ୍କର ସମ୍ପୂର୍ଣ୍ଣ ଶୁଭ ସମୟ ଆସିଯିବ। ବର୍ତ୍ତମାନ ସମୟରେ ଆପଣଙ୍କର ଜୀବନଚର୍ଯ୍ୟାକୁ ପୁଷ୍ପମୟ କରିବା ପାଇଁ କୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ବ୍ରାହ୍ମଣକୁ ମିଷ୍ଟାନ୍ନ ଭୋଜନ ଦେଇ ହଳଦିଆ ବସ୍ତ୍ର ସହିତ କିଛି ଦକ୍ଷିଣା ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନଚର୍ଯ୍ୟା ପୁଷ୍ପମୟ ହେବ। ତ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।